କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଖଣି ବିଭାଗ ଅଧୀନରେ ଥିବା ମୂଲ୍ୟବାନ ଲଘୁ ଖଣିଜ ସମ୍ପଦ ଚୋରା ଚାଲାଣ ବନ୍ଦ ହେବାର ନାଁ ଧରୁନାହିଁ। ବିଭାଗୀୟ ଅଧିକାରୀଙ୍କ ସହଯୋଗ ରହୁଥିବାରୁ ଏହି ବେଆଇନ କାର୍ଯ୍ୟ ଅଣାୟତ୍ତ ହୋଇପଡ଼ିଛି।
ପୁରା ମୌଜାରେ ଆମେ ଗୋରୁ, ଗାଈ, ମଣିଷ ସବୁ ଯିବା ଆସିବା କରୁଛନ୍ତି। ଟୋଟାଲ ଖୋଳିକି ଏ ଏରିଆ ପୁରା ଖାଲ କରିଦେଲେନି, ଆମେ ଯିବା ଆସିବା ପାଇଁ ଭାରି ଅସୁବିଧା। ବୁଝିଲେ? ଆଉ ଏଇଭଳିଆ ଆମ କଥା ମାନୁନାହାନ୍ତି। ଟ୍ରାକ୍ଟର ବାଲା, ଜେସିବି ବାଲା ତାକୁ ଖୋଳି ନେଇଯାଉଛନ୍ତି 8-10 ଟ୍ରିପ୍। ଆମେ କ'ଣ କରିବୁ? ପ୍ରଶାସନକୁ ଜଣା ହେଇଥିଲା, କାହିଁ କିଛି ଷ୍ଟେପ୍ ନେଇନାହାନ୍ତି। ନିବେଦନ କରୁଛି କ'ଣ, ଇଏ କାମ ବନ୍ଦ ରହୁ। ଆମେ ଗୋରୁ ଗାଈ ଭାରି ହଇରାଣ। ଇଏ ଜୁଝିଆ ମଳିକେ ଉଠଉଛି 10-12 ଟ୍ରିପ୍ କି 15 ଟ୍ରିପ୍। ଆଉ କହିଲା ବେଳେ ସେ କହିଲା ଆମେ ପରମିସନ୍ ଆଣିଛୁ।
ପେତପଡ଼ା ମୌଜାକୁ ମାଟି ଉଠେଇକି ବର୍ତ୍ତମାନ ଖୋଳିକି ସବୁ ଗାଢ଼ା କରିସାରିଲେଣି। ମାଟି ପ୍ରାୟ ଡେଲି ବର୍ତ୍ତମାନ 200-300 ଟ୍ରିପ୍ ମାଟି ନେଇ ପଡ଼ିଯାଉଛନ୍ତି ରାତିରେ। ଆଉ ଆମ ଯିବା ଆସିବା ପାଇଁ ପଥ ବର୍ତ୍ତମାନ ଅସୁବିଧା ହେଲାନି। ତାକୁ ପଚାରିଲାକୁ ଆସିବା ଆଉ ଧମକ ଦଉଛି ବର୍ତ୍ତମାନ ଆମେ।
ପ୍ରତ୍ୟେକ ଦିନ ନଦୀ ପଠା ଓ ସରକାରୀ ଜମିରୁ ନିୟମିତ ବାଲି ଓ ମାଟି ଚୋରି ହେଉଥିବା ଅଭିଯୋଗ ହେଉଥିଲା ବେଳେ ଖଣି ବିଭାଗ ଟେର ପାଉନାହିଁ। କେତେକ ସ୍ଥାନରେ ଖବର ପାଇ ରାଜସ୍ୱ ବିଭାଗ ଚଢ଼ାଉ କରୁଥିଲା ବେଳେ ସବୁ ଜାଣି ଅଜଣା ଖଣି ବିଭାଗ। ରାତି ହେଲେ ମାଫିଆ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ସରକାରୀ ଜମି ଓ ନଦୀ ପଠାକୁ ତାଡ଼ି ବାଲି ଓ ଧସା ମାଟି ନେଇଯାଉଛନ୍ତି। ତାହାକୁ ଟ୍ରିପ୍ ପିଛା ହଜାର ହଜାର ଟଙ୍କା ବିକୁଥିବା ଜଣାପଡ଼ିଛି। ତେବେ ଏହି ବାଲି ଓ ମାଟି ଦିନ ରାତି ଜେସିବି ଦ୍ୱାରା ଟ୍ରାକ୍ଟର, ବଡ଼ ବଡ଼ ଟ୍ରକ୍ ସହଯୋଗରେ ବୁହା ହେଉଛି। ତେବେ ଏଠି ପ୍ରଶ୍ନ ଉଠେ, ବ୍ୟାପକ ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଥିଲା ବେଳେ ଖଣି ବିଭାଗ କରୁଛି କ'ଣ? ବିଶେଷ କରି ଆଳିବ୍ଳକ ଅଧୀନରେ ଥିବା ପେତପଡ଼ା ଆଦି ପ୍ରାୟ ସମସ୍ତ ନଦୀ ପାଖପଠା ଏବଂ ସରକାରୀ ଜମିରେ ବାଲି ଓ ମାଟି ମାଫିଆ ସକ୍ରିୟ ହୋଇଥିବା ବେଳେ ପ୍ରଶାସନ ଚୁପ୍ ରହିଛି। ଏନେଇ ସାଧାରଣ ଲୋକେ ଆଳିର ଅନେକ ଅଞ୍ଚଳରୁ ଆଳି ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଦାବି ହୋଇଥିଲେ ବି କୌଣସି ସୁଫଳ ମିଳୁନଥିବା ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।